ଭୀମଙ୍କର ଏତେ ବଡ଼ ମୂର୍ତ୍ତି, ବାପରେ! ଏ ବ୍ରିଜଟି ଯେଉଁ ରହିଛି, ଚକୋଲେଟ୍ ମୁଭିର ସୁଟିଂ ଲୋକେସନ୍ ଜାଗା ଏଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଜାଗା ଦେଖାଇବି। ଏଇଟା କେଉଁ ଜାଗା ଆପଣ ତ ଜାଣିପାରୁଥିବେ।
ଟିକେଟ୍ 10 ଟଙ୍କା।
ଏହି ଜାଗାଟି ନାଁ ହେଉଛି ଭିମକୁଣ୍ଡ। ଏହି ଜାଗାଟି କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ମଝିଆମଝି ଜାଗାରେ ଅବସ୍ଥିତ। ଏ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଏହି ଜାଗା ବହୁତ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍ ମଧ୍ୟ ବହୁତ ସୁନ୍ଦର ଜାଗା। ଦେଖିବେ, ଏଇ ଜାଗାରେ ବହୁ ସଂଖ୍ୟାରେ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଆଗକୁ ଯାଇ ମୁଁ ଦେଖେଇବି କେଉଁ ଜାଗାରେ ଫିଲ୍ମ ସୁଟିଂ ହେଇଛି। ଧନ ଆମର ଆଉଛି, ଯିବା ଆଗକୁ।
ଆପଣମାନେ ଦେଖିପାରୁଥିବେ, ଆଗରେ ଏକ ୱାଚ୍ ଟାୱାର ରହିଛି। ତା ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି। ତା ସହିତ ଦେଖିପାରୁଥିବେ, ଧନ ଆମର ଯେଉଁ ଯାଉଛି, ଏ ଯେଉଁ ବ୍ରିଜ ରହିଛି, ଏଇ ବ୍ରିଜରେ ଓଡ଼ିଆ ମୁଭିର ଚକୋଲେଟ୍ ଫିଲ୍ମ ଏଠାରେ ସୁଟିଂ କରାଯାଇଛି। ଆଗକୁ ଯାଇ ଅନ୍ୟ ମୁଭିର ସୁଟିଂ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିପାରୁଥିବେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ରୂପକୁ, ବହୁତ ସୁନ୍ଦର ଜାଗା। ଆଗକୁ ଯିବା, ଦେଖିବା। ଏକରେ ଦେଖୁଥିବେ, ଶମ୍ଭୁ, କାହ୍ନୁ, ହାବା ଆମର ଆଗେ ଆଗେ ଚାଲିଛନ୍ତି ଝରଣା ପାଖକୁ, ଯେଉଁ ପାଣି ବହୁଛି ସେଇଠିକୁ ଯାଉଛନ୍ତି। ତା ସହିତ ଆପଣ ଦେଖୁଥିବେ, ଏଇ ଯେଉଁ ନଦୀଟି ବହିଛି, ଏଇ ନଦୀଟି ହେଉଛି ବୈତରଣୀ ନଦୀ। ଏହି ନଦୀଟି ଦେଖିପାରୁଥିବେ, ବହୁତ ବଡ଼, ବହୁତ ବଡ଼ ଅଛି। ଆଗକୁ ଯିବା, ଦେଖିବା। ଏବେ ଆମେ ତ ୱାଚ୍ ଟାୱାର ପାଖାପାଖି ପହଞ୍ଚି ସାରିଲେଣି। ୱାଚ୍ ଟାୱାର ଉପରେ ଚଢ଼ିବା, ଦେଖିବା ଏଠାକାର ଦୃଶ୍ୟ ସବୁ କ'ଣ ରହିଛି। ତା ସାଙ୍ଗକୁ ଦେଖିପାରୁଥିବେ, ଶମ୍ଭୁ, କାହ୍ନୁ, ହାବା ଆମର ବହୁତ ଦୂରକୁ ତ ବହୁତ ଦୂରରେ ପହଞ୍ଚି ସାରିଲେଣି। ସେ ପୁରା ପ୍ଲାନିଂ କରିଛନ୍ତି, ସେ ପାଣି ପାଖକୁ ଯିବେ, ଯେଉଁ ଝରଣା ବହୁଛି ସେଟା ଫଟୋ ଉଠେଇକି ଆସିବେ। ଆଉ ଏକରେ ଆପଣ ଦେଖିପାରୁଥିବେ, ବୈତରଣୀ ନଦୀର ଜଳସ୍ରୋତ ଏଇ ବାଟ ଦେଇ ବହିଯାଇଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ଏଇ ଜାଗା ବୁଲି ଆସନ୍ତୁ, ବହୁତ ଭଲ ଜାଗା।
ଆ ଉପରକୁ ଆ, ଉପରକୁ ଆସୁନୁ। ଆସେ।
ଧନ ଆମର ମୋ ପଛେ ପଛେ ଆସୁଛି, ଦେଖୁଥିଲେ। ଫାଇନାଲି ଆମେ ଏବେ ଆସି ୱାଚ୍ ଟାୱାର ଉପରେ ପହଞ୍ଚିଗଲୁ। ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଏଠାକୁ ବୁଲି ଆସୁଛନ୍ତି। ଭଲ ଜାଗା। ଆଗକୁ ଯିବା, ଦେଖିବା। ଦେଖିପାରୁଥିବେ, ବହୁତ ବଡ଼ ନଦୀ, ବହୁତ ସ୍ପେସ୍ ଅଛି। ଶମ୍ଭୁ, ହାବା, କାହ୍ନୁ ମଧ୍ୟ ଦେଖୁଛନ୍ତି, ବହୁତ ଦୂରରେ ପହଞ୍ଚି ସାରିଲେଣି। ଆପଣମାନେ ଏଇ ଜାଗା ଦେଖି ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖୁଥିବେ, ବୈତରଣୀ ନଦୀର ଜଳସ୍ରୋତ କେମିତି ବହିଯାଇଛି। ଆପଣ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ଏଇ ଜାଗାରେ ଓଡ଼ିଆ ଫିଲ୍ମ ହାପି ଲକି ମୁଭିର ପ୍ରେମ ତୋର ବଦମାସ ଆଲବମ୍ର ସୁଟିଂ ଲୋକେସନ୍। ତା ସହିତ ଏହି ଜାଗାରେ, ଏ ଭୀମକୁଣ୍ଡ ଜାଗାରେ ବହୁ ସଂଖ୍ୟାରେ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ବହୁତ ଭଲ ଜାଗା, ନେଚର୍ ମଧ୍ୟ ବହୁତ ଭଲ ଅଛି। ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ, ବହୁତ ସୁନ୍ଦର ଜାଗା। ଆପଣମାନେ ମଧ୍ୟ ଏ ଜାଗା ବୁଲି ଆସନ୍ତୁ ଥରେ ଏବଂ ଏଇ ଯେଉଁ ନେଚର୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଶୀତ ଦିନ ଯେହେତୁ କୁହୁଡ଼ି ଟିକେ ରହିଛି, ସେଥିପାଇଁ ପାଉଁଶିଆ ଦେଖାଯାଉଛି।
ମୋର ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଅନ୍ୟ କ'ଣ ସବୁ ରହିଛି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି। ତା ସହିତ ଯେହେତୁ ଏ ଜାଗା ନାଁ ଭୀମକୁଣ୍ଡ, ଏଠାରେ ଭୀମଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ତାହା ମଧ୍ୟ ଆପଣଙ୍କୁ ଦେଖାଇବି। ଯେହେତୁ ଏଇ ଜାଗା ଓଡ଼ିଶାରେ ଏକ ଭଲ ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ଶୀତଦିନେ ବହୁତ ସାରା ଲୋକ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଦେଖିପାରୁଥିବେ, ଲୋକ ମଧ୍ୟ ବଢ଼ିବାରେ ଲାଗିଲାଣି ଯେହେତୁ ଶୀତ ଦିନ। ଆପଣମାନେ ଏଇ ଜାଗା ଦେଖି ଜାଣିପାରୁଥିବେ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏକରେ ଦେଖୁଥିବେ ଶମ୍ଭୁ କାହ୍ନୁ ହାବା ଆମର ବହୁତ ଦୂରରେ ଯିବା ପାଇଁ ପୁରା ପାଖାପାଖି ମଧ୍ୟ ପହଞ୍ଚି ସାରିଲେଣି। ବହୁତ ତଳେ ପାଣି ରହିଛି, ଦେଖୁଥିବେ। ମିନିମମ୍ ୱାଚ୍ ଟାୱାର ପାଖରୁ ବୋଧେ 200 ମିଟର ଖଣ୍ଡେ ହେବ। ବହୁତ ତଳେ, ବହୁତ ଖାଲ ମଧ୍ୟ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ଜାଗାରେ ଏକ ପିଲା, କଟକର ଏକ ପିଲା ଏଠାରେ ବୁଡ଼ି ଯାଇଥିଲା। ଦେଖୁଥିବେ, ପାଣିର ସୁଅ ବହୁତ ଜୋରସେ ଅଛି। ଯେଉଁମାନେ ଏହି ଜାଗାକୁ ବୁଲି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ ଏବଂ ଏଇ ଯେଉଁ ଭୀମକୁଣ୍ଡ ରହିଛି, ଏଇ ଭୀମକୁଣ୍ଡର ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏବେ ଆମେ ଆଗକୁ ଯିବା, ଯେଉଁ ଭୀମଙ୍କର ପ୍ରତିମୂର୍ତ୍ତି ରହିଛି ଦେଖିବା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଭୀମଙ୍କର ପ୍ରତିମୂର୍ତ୍ତି ପାଖରେ। ଦେଖୁଥିବେ, ବହୁତ ବଡ଼ ବିଶାଳ ଆକାରର ପ୍ରତିମୂର୍ତ୍ତି ଏଠାରେ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।